RL 621 ଫିଟ୍ରେ ଅଛି ଏବଂ ଜଳଭଣ୍ଡାରକୁ 4,70,000 କ୍ୟୁସେକ୍ସ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେଉଛି ଜଳଭଣ୍ଡାର ଭିତରୁ ଏବଂ ଜଳଭଣ୍ଡାର ବାହାରରୁ ଆଉଟଫ୍ଲୋ ହେଉଛି ଆମର 2,23,000 କ୍ୟୁସେକ୍ସ। ଖଇରମାଳରେ ଆମର 3,40,000-45,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ସେମିତି ଆମର ଏଠି ମୁଣ୍ଡଳିରେ 3,70,000 କ୍ୟୁସେକ୍ସ ପାଖାପାଖି ଫ୍ଲଡ଼ ପାସ୍ କରୁଛି। ସୋ ଏବଂ ହୀରାକୁଦରେ 17ଟା ଗେଟ୍ ଖୋଲା ଅଛି।
ହୀରାକୁଦରେ ଏବେ ଆଉ 5ଟା ଖୋଲିବାର କାରଣ କ'ଣ ହେଲା ସାର୍?
ନାଇଁ, ଯେହେତୁ ହୀରାକୁଦରେ ଆମର ଜଳସ୍ତର ବଢ଼ି ବଢ଼ି ଚାଲିଛି ଏବଂ ଆମର ରିଜର୍ଭର ଲେଭୁଲ୍ ବର୍ତ୍ତମାନ 621 ଫିଟ୍ ହେଲାଣି, ସୋ ସେଇଥିପାଇଁ 5ଟା ଗେଟ୍ ଖୋଲା ହେଲା।
ସାର୍, ଆଉ କେଉଁ କେଉଁ ଏରିଆକୁ ଏବେ ତାହେଲେ ଯଦି ଏତେ ଗେଟ୍ ଖୋଲା ହେଲା, ସ୍କାନରରେ କେଉଁ ଏରିଆ ରହିବ ସାର୍?
ନାଇଁ, ସ୍କାନରରେ ବର୍ତ୍ତମାନ ଶୁଣନ୍ତୁ, ମାନେ ସ୍କାନରରେ ହେଲା ବର୍ତ୍ତମାନ ଆମର ମୁଣ୍ଡଳିରେ 3,70,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ଏଇ ଯେଉଁ ଗେଟ୍ ଆମେ ଖୋଲୁଛୁ, ଆର ଇଫେକ୍ଟ ପଡ଼ିବ ଆମକୁ 36 ଘଣ୍ଟା ପରେ। ତ 36 ଘଣ୍ଟା ପରେ ହେଲା ବେଳକୁ ଆମେ ସବୁ ହିସାବ କଲା ପରେ ମୁଣ୍ଡଳିରେ ଯେମିତି 4 ଲକ୍ଷ 4,50,000 ଭିତରେ ବନ୍ୟା ଜଳ ରହିବ, ସେଇଟାକୁ ହିସାବ କରି ଆମେ ଗେଟ୍ ଖୋଲୁଛୁ। ଏବଂ ଆମକୁ ଏଇ ଯେଉଁ ଡିସିସନ୍ଟା ନେବାକୁ ପଡ଼େ, ଆମକୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବଂ ଆମର ନିମ୍ନ ଅବବାହିକା ମହାନଦୀର ବନ୍ୟା ଜଳର ସ୍ଥିତି, ଏ ଦୁଇଟା ଜିନିଷକୁ ଆକାଉଣ୍ଟକୁ ନେଇ, ହିସାବକୁ ନେଇ ଆମେ କେତେ ଗେଟ୍ ଖୋଲିବୁ, କ'ଣ କରିବୁ, ତା ବାବଦରେ ଗୋଟେ after due consultation we take a decision ନେଇ।
ସାର୍, ହଦଗଡ଼ ସ୍ଥିତି ଏଇନା କ'ଣ ରହୁଛି?
ହଦଗଡ଼ରେ ମାନେ ହଦଗଡ଼କୁ ଇନଫ୍ଲୋ ବହୁତ ଅଧିକା ଥିଲା। ସୋ ଜଳସ୍ତର 93, ମାନେ ତା'ର ଷ୍ଟୋରେଜ୍ କାପାସିଟି 93% ଥିଲା। 10ଟା ବେଳେ ତା'ର ଲେଭୁଲ୍ ବହୁତ ଉପରେ ଥିଲା ଏବଂ ତା'ର ଗେଟ୍ ବି
ତିନିଟା ଖୋଲା ଅଛି।
ତିନିଟା ଖୋଲା ଥିଲା, କାରଣ ସେ ସାଳନ୍ଦୀରେ ଦୁଇଟା ଗେଟ୍ ଖୋଲା ଅଛି।
ତିନିଟା।
ତିନିଟା ହେଲା, କାଲି ତ ସକାଳେ ଥିଲା ତିନିଟା। ଆଉ ବନ୍ୟା ଜଳ ସବୁ ଜାଗାରେ ଫଲିଂ ଟ୍ରେଣ୍ଡରେ ଅଛି, ଷ୍ଟେଡ଼ି ରାଇଜିଂ ଟ୍ରେଣ୍ଡରେ ରେଙ୍ଗାଲି ଅଛି, କିଛି ଅସୁବିଧା ନାହିଁ ଆଉ କେଉଁଠି।
ଆଉ କେଉଁ ନଦୀ ପାଇଁ ସାର୍ ବିପଦ କ'ଣ?
ନାଇଁ, ବିପଦ ବର୍ତ୍ତମାନ କିଛି ନାହିଁ କେଉଁଠି, ଆବସଲ୍ୟୁଟଲି। କେବଳ ପାଣି ସ୍ତର ଖସିବାରେ ଆମର ଯେଉଁ କୋଷ୍ଟାଲ ସି କୋଷ୍ଟରେ ସେଗୁଡ଼ା ଟିକେ ରିସିଡ୍ କରିବାକୁ ସମୟ ଲାଗୁଛି।
ସାର୍, ଦୟା ରାଜୁଆ ସ୍ଥିତି ଏଇନା କ'ଣ?
ଦୟା ରାଜୁଆ ସ୍ଥିତି ଖସୁଛି, ବନ୍ୟା ଜଳ ଖସୁଛି, କିନ୍ତୁ ସେଇଟା ଟିକେ ଶୀଘ୍ର ରେସିଡ୍ କରେନି, ଟାଇମ୍ ଲାଗେ ଟିକେ।
ସାର୍, ରାଜୁଆ ପ୍ରଭାବରେ ଖୋର୍ଦ୍ଧା କୁ ସତର୍କ ରହିବାକୁ ପଡ଼େ?
ଖୋର୍ଦ୍ଧା ଜିଲ୍ଲା ନା।
ସାର୍, ଆଉ କେଉଁ ଏରିଆ କିଛି ଜଳମଗ୍ନ ସେମିତି କିଛି ନାହିଁ?
ନା, ନାଇଁ, ଜଳମଗ୍ନରେ ଆମ ପ୍ରଶ୍ନ ଉତ୍ତର ନୁହେଁ।
ସାର୍, ଆଉ ରହିଲା ଯେଉଁ ଏମ୍ବାଙ୍କମେଣ୍ଟର କଥା, ଜଗତସିଂହପୁରରେ ଗୋଟେ ଅନ୍ୟାନ୍ୟ ଜାଗା, ସେଗୁଡ଼ାର କ'ଣ ସ୍ଥିତି ରହୁଛି?
ବର୍ତ୍ତମାନ ପାଣି ବନ୍ୟା ଜଳ ପୁରା କମିନି, ପୁରା କମିଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ରେଷ୍ଟୋର କରିବୁ ତାକୁ, ପୁରା ସବୁ ରେଡ଼ି।
ସାର୍, ଆସନ୍ତାକାଲି ପାଇଁ କ'ଣ ରହୁଛି?
କେବଳ
ବର୍ଷା ହେଲେ କ'ଣ ହେବ?
ବର୍ଷା ତ ନାହିଁ, ଫୋରକାଷ୍ଟ ଏବେ ନାହିଁ, ହେଲେ ଦେଖିବା।
ସାର୍, ଏବେ ଆମେ କେଉଁ କେଉଁ ବ୍ଲକକୁ ମୁଖ୍ୟତଃ ଏଇନା ଧ୍ୟାନ ଦେବାକୁ ପଡ଼ିବ?
ଆପଣଙ୍କର ମାଛ ଗାଁ ହେଲେ ମାଛ ଗାଁରେ ବ୍ଲକ୍ ଅଛି ନା, ମାଛ ଗାଁ ବ୍ଲକ୍, ଏକଡ଼େ ଆପଣଙ୍କର ଅସ୍ତରଙ୍ଗ ବ୍ଲକ୍, ସେପଟେ ଏରସମାରେ ବି ଟିକେ ହେଉଥିବ ନା ନାହିଁ?
କ'ଣ ସାର୍?
ଏତେ ନଥିବ। ଏକଡ଼େ ଆପଣଙ୍କର ଆମର ଖୋର୍ଦ୍ଧା ସହିତ ରାଜୁଆ କଣାସ ବ୍ଲକ୍, ଏଇଗୁଡ଼ା ଟିକେ ଟିକେ ଭଲନେରେବୁଲ୍।
କଣାସ। ସାର୍, ଆଉ କେତେ ସମୟ ଭିତରେ କହିହେବ, ମାନେ କେତେ ସମୟ
ମାର୍ଶାଘାଇ ବ୍ଲକ୍,
କେନ୍ଦ୍ରାପଡ଼ା?
ମାର୍ଶାଘାଇ ବ୍ଲକ୍, ମାର୍ଶାଘାଇ ମହାକାଳପଡ଼ା ଦୁଇଟା ବୋଧେ।
ସାର୍, ଆଉ କେତେ ସମୟ ଭିତରେ କହିହେବ? ସାର୍, ଆଉ କେତେ ସମୟ ଆମେ ଏମିତି ୱାଚ୍ ରଖିବାକୁ ପଡ଼ିବ?
ନା, ଆମେ ଆଉ କାଲି ରାତିରୁ ପ୍ରାୟ ଇଏ ନାହିଁ। ଆଜି ତଥାପି ଦିନରେ ସିନିୟର ଅଫିସର ମାନେ ବୁଲୁଛନ୍ତି ଏଇ ଯେଉଁ ଲୋ ଲାଇନ୍ ଏରିଆ ଗୁଡ଼ାକ, କାଳେ କେଉଁଠି କ'ଣ, ମାନେ କୌଣସି ଆମେ ଚାହୁଁନୁ to take anything. So senior officer ମାନେ ଅଛନ୍ତି, ବଟ୍ ଆଜି ଏବେ ସୁଦ୍ଧା ସବୁ ନର୍ମାଲ୍ ହେଇଗଲାଣି ପ୍ରାୟ, ଅଲମୋଷ୍ଟ we can ସେ।
ସାର୍, ଏଥର ମହାନଦୀରେ କ'ଣ ଆସିଲା? ମଧ୍ୟମ ଧରଣର ନା କେଉଁ ଧରଣର ବନ୍ୟା?
ମଧ୍ୟମ ଧରଣର, 9 ଲକ୍ଷ ଡେଇଁଲା, so we say it medium flood.
ଏଟାକୁ ଏକ୍ସିଡ୍ କରିବା ନାହିଁ ସାର୍?
ନାହିଁ, ପୁଣି କିଏ ଜାଣିଛି।
ବର୍ଷାର ସ୍ଥିତି ସାର୍ ଦେଖିବା।
ଏବେ ହଁ, ଏବେ ତ ଗୋଟେ ଫ୍ଲଡ଼୍ ପାସ୍ କଲା ନା, so this is a medium flood. ମାନେ ଯେଉଁଟା କି ଆପଣଙ୍କର ଗତ ବର୍ଷ 12 ଲକ୍ଷ ଫ୍ଲଡ଼୍ ହେଇଥିଲା ମହାନଦୀ ସିଷ୍ଟମ୍ରେ, ଏ ବର୍ଷ ପୁଣି 9 ଲକ୍ଷ ଡେଇଁଲା। ବଟ୍ ଆ ପୂର୍ବରୁ 10 ବର୍ଷ ଯାଏ 9 ଲକ୍ଷ, ପୁଣି 2019, I think 10 ଲକ୍ଷ ଫ୍ଲଡ଼୍ ହେଇଥିଲା ମହାନଦୀରେ।
51 ଆମର 20ରେ।
20 ନା, ହଁ, 20ରେ। ପୁଣି ଗତ ବର୍ଷ ହେଲା 22ରେ।